ରାତିରେ କେବେ ବି ଦହି, ଚାଉଳ ଏବଂ ଛତୁଆ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅନାଦର ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଦେଖାଦିଏ। ନଦୀ ଜଳରେ ଗୁଡ଼ ଏବଂ ଚାଉଳ ଏକତ୍ରିତ କରି ପ୍ରବାହିତ କରିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ଗୋଟିଏ ପାତ୍ରରେ 1.5 କିଲୋ ମୁଗ ଏବଂ ଅନ୍ୟ ଏକ ପାତ୍ରରେ 1.5 କିଲୋ ଲୁଣ ଭରିକରି ଘରର କୌଣସି କୋଣରେ ରଖିବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ଯଦି କୌଣସି ଲୋକର ଭାଗ୍ୟ ସାଥ ଦେଉନଥାଏ କିମ୍ବା ଅସଫଳତା ସବୁବେଳେ ମିଳୁଥାଏ, ତେବେ ଅମାବାସ୍ୟା ଦିନ ବିଷ୍ଣୁ ମନ୍ଦିରରେ ହଳଦିଆ ପତାକା ଲଗାଇଲେ ତାହା ଦୂର ହୋଇଥାଏ। ଯଦି କୌଣସି ଲୋକ ଅତ୍ୟଧିକ ଆର୍ଥିକ ସଙ୍କଟରେ ପଡ଼ିଥାନ୍ତି, ତେବେ କୌଣସି ମନ୍ଦିରରେ 2ଟି କଦଳୀ ଗଛ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଘରେ ଅଯଥା ଖର୍ଚ୍ଚ ହେଉଥାଏ, ତେବେ ପରିବାର ଲୋକଙ୍କ ମୁଣ୍ଡ ଉପରେ କଳା ଖସା 7 ଥର ବୁଲାଇ ଉତ୍ତର ଦିଗକୁ ପକାଇ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ କୌଣସି ଲୁହା ପାତ୍ରରେ ଜଳ ସହିତ ଘିଅ, ଗୁଡ଼ ଏବଂ କ୍ଷୀର ମିଶାଇ ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘର ପାଖରେ କେବେ ବି କଣ୍ଟାଯୁକ୍ତ ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଗୃହରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। 5ଟି ମଙ୍ଗଳବାରରେ ବରଗଛର ପତ୍ର ଉପରେ ଅଟାର ଦୀପ କରି ଭଗବାନ ହନୁମାନଙ୍କ ମନ୍ଦିରରେ ଜଳାଇବା ଦ୍ୱାରା ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଘର ଭିତରେ କେବେ ବି ପାରାଭାଡ଼ି କରିବା ଅନୁଚିତ କିମ୍ବା ପାରା ଘର ଭିତରେ ରଖିବା ଅଶୁଭ ହୋଇଥାଏ। ତେଣୁ ଘରର ବାହାର ପଟରେ ରଖିବା ଉଚିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।